ତୁ ସାକ୍ଷୀ ମୋର, କରିବୁନି କେବେ ସାତ ପର। ହ୍ୟାଲୋ, ହାଏ, ନମସ୍କାର। ମୁଁ ସିଲୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଗେ କୁହନ୍ତୁ, ଆପଣମାନେ ରାକ୍ଷୀ ଆଜି ସେଲିବ୍ରେଟ୍ କରୁଛନ୍ତି? ହେଲେ ମୁଁ ଆଜି କରୁନି, କାଲି କରିବି। କାରଣ ସମସ୍ତେ କହୁଛନ୍ତି ରାକ୍ଷୀ କୁଆଡ଼େ ଆଜି ନୁହେଁ, ଭଲ ନୁହେଁ ଭାଇମାନଙ୍କର। ଏକଥା ଶୁଣିକି କେଉଁ ଭଉଣୀ କରିବ ଭାଇର ଭଲ ନୁହେଁ ବୋଲି ଶୁଣିକି? ସେଥିପାଇଁ ମୁଁ କାଲି କରିବି। ଆପଣମାନେ କରୁଛନ୍ତି କି ନାହିଁ କହିବେ। ଆଜି ମୁଁ ଆପଣମାନଙ୍କ ସହିତ ମୋ ଫିଲିଙ୍ଗ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଭାଇ ସବୁବେଳେ ରାକ୍ଷୀ ପୂର୍ଣ୍ଣିମାରେ ବାହାରେ, ସେ ଆବ୍ରୋଡ଼ରେ ନା, ମୁଁ ଆସିପାରେନି। ଆଉ ମୁଁ ମୋ ଦାଦାଙ୍କ ପୁଅକୁ ସବୁ ବର୍ଷ ରାକ୍ଷୀ ବାନ୍ଧେ। ହେଲେ କିନ୍ତୁ ସିଏ ଏ ବର୍ଷ ମୁଁ ତାକୁ ପଠେଇ ଦେଇଛି, କାରଣ ସିଏ ଓଡ଼ିଶାରେ, ମୁଁ ଚେନ୍ନାଇରେ, ବାନ୍ଧି ପାରିବିନି। ଆଉ ଗୋଟେ କଥା, ମୁଁ ମୋ ଭାଇ ନାଁରେ ସବୁବେଳେ ହନୁମାନଙ୍କୁ ରାକ୍ଷୀ ବାନ୍ଧେ। ସେଇଟା ଏଠି ଅଛି, କାଲି ବାନ୍ଧିବି। ଗୋଟେ ଝିଅ ତା ବାପା ପାଖରେ ବେଶୀ ଅଳି କରେ, ହେଲେ କିନ୍ତୁ ମୁଁ ମୋ ଭାଇ ପାଖରେ ବେଶୀ ଅଳି କରେ। ମୋ ଭାଇର ମୋର ଏଜ୍ ଡିଫରେନ୍ସ, ମୁଁ ମୋ ଭାଇଠାରୁ 12 ବର୍ଷ ସାନ। ହେଲେ କିନ୍ତୁ ମୋ ଭାଇ ପାଖରେ ବହୁତ କିଛି ମୁଁ ଦେଖିଛି। ଗୋଟେ ଝିଅ ରୂପରେ ସେ ମୋତେ ଦେଖିଛି, ଗୋଟେ ଭଉଣୀ ରୂପରେ ଦେଖିଛି, ସବୁ କିଛି ସିଏ ମୋ ପାଇଁ ଯେତିକି କରିଛି, କେହି ବି ମୋ ପାଇଁ କରିବେନି ସେତିକି। ଦେଖିଛି ମୋ ଭାଇର ଷ୍ଟ୍ରଗଲ୍ ଲାଇଫ୍, ଆଉ ସିଏ ଯେତେ କଷ୍ଟ କରିଛି, କେଉଁ ଆଜିକାଲି ଦୁନିଆରେ କେହି ବି ସେତିକି କରିବେନି। ଆଉ ମୁଁ ଏକା କହୁନି, ମୁଁ ତାର ଭଉଣୀ ବୋଲି କହୁନି। ଆପଣମାନେ ଯିଏ ବି ମୋର ରିଲେଟିଭ୍ ହେଇଥିବେ କି ମୋତେ ଜାଣିଥିବେ, ଆମ ଗାଁ ପାଖାପାଖି ଘର ଯେଉଁ ଅଛି, ସେମାନଙ୍କୁ ପଚାରିବେ, ସେମାନେ କହିବେ ମୋ ଭାଇ ବିଷୟରେ। ଭାଇର ଡେସ୍କ୍ରାଇବ୍ ମୁଁ କରି ବି ହିଁ ପାରୁନି, କାରଣ ଯେତେ କଲେ ବି କମ୍। କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, କାରଣ ଏମିତି ଭାଇଟେ ପାଇଛି। ମୋ ଜୀବନ ହେଉଛି ମୋ ଭାଇ। ଗୋଟେ ଏମିତି ପାୱାରଫୁଲ୍, ସେଟା ଭାଇ ଭଉଣୀଙ୍କ ସମ୍ପର୍କ କେବେ ବି ଭାଙ୍ଗେନି। ଆଉ ଗୋଟେ କଥା, ମୁଁ ବହୁତ ଜାଗା ଶୁଣିଛି, ବହୁତ ଜାଗାରେ ମାନେ ମୋ ସାଙ୍ଗମାନଙ୍କ ପାଖରୁ, କେତେ ଜଣଙ୍କ ପାଖରୁ ମୁଁ ଶୁଣିଛି, ସତ କଥା କହୁଛି, ଯେ ସେମାନେ କୁହନ୍ତି ମୋ ଭାଉଜ ଆସିଲା ପରେ ଭାଇ ଚେଞ୍ଜ ଯାଇଛି। ହେଲେ କିନ୍ତୁ ମୁଁ ଏଇଟା ଏକମତ ନୁହଁ, କାରଣ ମୋ ଭାଉଜ ତ ଆଇଲେଣି 6 କ୍ଲାସ୍ରୁ ମୁଁ ପଢ଼ିଲା ବେଳଠୁ। ଆମ ଭାଇ ଭଉଣୀଙ୍କ ସମ୍ପର୍କ ତ କେବେ କଟିନି। ଆଗରୁ ଯେମିତି ଥିଲା ଏବେ ସେମିତି ଅଛି, ଆଗକୁ ବି ସେମିତି ରହିବ। ଭାଉଜଙ୍କ ସାଙ୍ଗରେ ମୁଁ ବହୁତ କ୍ଲୋଜ୍। ଆମେ ଭାଉଜ ନଣନ୍ଦ କେବେ ବି ଆଜି ପର୍ଯ୍ୟନ୍ତ ଝଗଡ଼ା ବି ଲାଗିନୁ। ଆମମାନଙ୍କୁ ଯିଏ ବି ଜାଣିଥିବ, ସେମାନେ ବି ଏ ଭିଡ଼ିଓ ଦେଖୁଥିବେ, କେହି କମେଣ୍ଟରେ ବି କହିପାରିବେନି ଯେ ଆମେ ଭାଉଜ ନଣନ୍ଦ କେବେ ଝଗଡ଼ା ଲାଗିଛି ବୋଲି। କେବେ ବି ଆମର ଝଗଡ଼ା ନାହିଁ। ଆଉ ମୁଁ ଏତେ ଗପି ଦେଲିଣି, ମୋ ଭାଇ ଯଦି ଏ ଭିଡ଼ିଓଟା ଦେଖିବ, ସେ ପୁରା ଇମୋସନାଲ୍ ହେଇଯିବ, କାରଣ ସେ ବହୁତ ଇମୋସନାଲ୍। ଆଉ ସିଏ ଯେମିତି ଇମୋସନାଲ୍, ମୋ ସ୍ୱାମୀ ବି ସେମିତି ଇମୋସନାଲ୍। କାରଣ ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ସ୍ୱାମୀ ଏଇଠି ଥାଆନ୍ତି, କାରଣ ବାହାଘର ଫାଷ୍ଟ ବର୍ଷ ଆମେ ଗାଁରେ ଥିଲୁ, ମୋ ନଣନ୍ଦ ଯାଇଥିଲେ। ହେଲେ କିନ୍ତୁ ଆଉ 4 ବର୍ଷ, 4 ବର୍ଷ ହେଇଗଲାଣି ଆମେ ତ ଗାଁରେ ନଥାଉ ରାକ୍ଷୀ ପୂର୍ଣ୍ଣିମାରେ। ହେଲେ କିନ୍ତୁ ମୋ ସ୍ୱାମୀଙ୍କ ହାତରେ ମୋ ନଣନ୍ଦ ଯେଉଁ ରାକ୍ଷୀଟା ପଠାନ୍ତି, ମୁଁ ବାନ୍ଧେ ନା, ଆଉ ତ କେହି ନଥାନ୍ତି। ସେଇ ଯେଉଁ ବ୍ୟାକୁଳତା, ତାଙ୍କ ଭିତର ଫିଲ୍ ବ୍ୟାକୁଳତା ମୁଁ ଫିଲ୍ କରିଛି। ଆଉ ବହୁତ କଷ୍ଟ ପାଆନ୍ତି ସବୁ ଭାଇ ଭଉଣୀ, ମୁଁ ଯେମିତି କଷ୍ଟ ପାଉଛି। ମୁଁ ତ 5 ବର୍ଷ ହେଲାଣି, 5 ବର୍ଷ ହେଲାଣି ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିନି। ଆଉ ସବୁ ଭଉଣୀମାନେ ତ ପଠାନ୍ତି, ହେଲେ ମୁଁ ମୋ ଭାଇ ପାଖକୁ ବି ରାକ୍ଷୀ ପଠେଇ ପାରେନି, କାରଣ ମୁଁ ଯେବେ ବି ରାକ୍ଷୀ ପଠେଇବାକୁ ବାହାରିବି, ମୋ ଭାଇ ସେଠି ମନା କରେ। ସ୍ପିଡ୍ ପୋଷ୍ଟ କଲେ ବି 10 ଦିନ ଲାଗିବ, ହେଲେ କିଛି ନାହିଁ। ହେଲେ ମୋ ଭାଇ ମୋତେ ଜମା ଆଡ୍ରେସ୍ ଦିଏନି ପଠେଇବା ପାଇଁ। କହିବ, "ନାଇଁ ନାଇଁ, ତୁ ପଠାନା, ମୁଁ ଏଠି ପିନ୍ଧିଦେବି।" ଆଉ ସେଠି ବି ରାକ୍ଷୀ ମିଳେନି, ମୁଁ ଜାଣିଛି। ହେଲେ ମୋ ଭାଇ ସବୁ ବର୍ଷ ସୂତା ବାନ୍ଧି ଦେଇକି ପଠାଏ। ଆଜି ତ ବହୁତ କଥା ହେଇଗଲିଣି। ସବୁ ମୋ ମାଉସୀ ପୁଅ, ମୋ ରିଲେଟିଭ୍ସ ଅଲ୍ ଭାଇମାନଙ୍କୁ ହାପି ରକ୍ଷାବନ୍ଧନ। ଏ ଭଉଣୀ ସମସ୍ତଙ୍କୁ ବହୁତ ମିସ୍ କରୁଛି। ଭଉଣୀକୁ ମନେ ରଖିଥାନ୍ତୁ, ଭୁଲିବେନି। ଆଉ ସବୁ ଭାଇଙ୍କୁ ହାପି ରକ୍ଷାବନ୍ଧନ। Bye bye.